ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଲିଙ୍ଗମାର୍ନିଂ ଶିବ ମନ୍ଦିରଠାରେ ଗନ୍ଧମାଳି ସାମାଜର ଗୋଟିଏ ସଭା ଅନୁଷ୍ଠିତ ହୋଇଯାଇଛି। ଏଠାରେ 10ଟି ଜିଲ୍ଲାରୁ ଗନ୍ଧମାଳି ସମାଜର ଲୋକମାନେ ଠୁଳ ହୋଇଛନ୍ତି। ସେମାନେ ଦାବି କରିଛନ୍ତି, ସରକାର ସେମାନଙ୍କୁ ଓବିସି କାଟେଗୋରୀରେ ସାମିଲ କରନ୍ତୁ। ସେମାନେ ଶିବ ମନ୍ଦିର ପୂଜା ଛଡ଼ା ଅନ୍ୟ ସୁବିଧାରୁ ବଞ୍ଚିତ ହେଉଛନ୍ତି, ଯାହାକି ତାଙ୍କ ମନରେ ଦୁଃଖ ଦେଉଛି। ଅତି ଦୁଃଖର କଥା, ମହାପ୍ରଭୁଙ୍କ ପୂଜକ ହୋଇ ଅନେକ ସୁବିଧାରୁ ସେମାନେ ବଞ୍ଚିତ ରହୁଛନ୍ତି।
ଏଇଟା ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏମିତିକରି 10ଟା ତାରମାନେ ଜିଲ୍ଲାରୁ ସମସ୍ତେ ଆସିଛନ୍ ଆମର ଗନ୍ଧମାଳି ସାମାଜର ତାରମାନେ ଜାତି ଭାଇମାନେ।
ଦେବଗଡ଼ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର ମୋତେ ଗୋଟେ ଦରଖାସ୍ତ ଦେଇଥିଲେ।
ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ନରେଶ ପ୍ରଧାନଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।